ଛତିଶଗଡ଼ରେ ବିଜେପିର ରମଣ ସିଂଙ୍କ ସରକାର ପତନ ଘଟିବାକୁ ଯାଉଛି। ବିଶେଷ କରି ଛତିଶଗଡ଼ରେ ବିଜେପିର ବିପର୍ଯ୍ୟୟ ନେଇ ବେଶ ଉତ୍ଫୁଲ୍ଲିତ ରହିଛନ୍ତି କଂଗ୍ରେସ ନେତା। ମହାନଦୀ ଜଳ ବିଭାଜନ ପ୍ରସଙ୍ଗରେ ରମଣ ସିଂଙ୍କ ସରକାର ଟାଳଟୁଳ ନୀତି ଓଡ଼ିଶାବାସୀଙ୍କୁ କ୍ଷୁବ୍ଧ କରିଛି। ତେବେ ଆଗାମୀ ଦିନରେ କଂଗ୍ରେସ ସରକାର ଗଠନ କରୁଥିବାରୁ ଏ ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବୁ। ସେପଟେ ବିଜେଡି କହିଛି, ମହାନଦୀ ସମସ୍ୟାର ସମାଧାନ ଲାଗି ଆମେ ଚେତାବନୀ ଦେଇଥିଲୁ। ଛତିଶଗଡ଼ ଏବେ ତାର ପରିଣାମ ଭୋଗୁଛି। କଂଗ୍ରେସ ଯଦି କହୁଛି, ତେବେ ସରକାରକୁ ଆସିଲା ପରେ କ'ଣ କରୁଛି ଅପେକ୍ଷା କରାଯାଉ।
ଆମେ ବିଶେଷ ଭାବରେ ଖୁସି ଯେ ଛତିଶଗଡ଼ରେ କଂଗ୍ରେସ ଦଳ ଅଭୂତପୂର୍ବ ଭାବରେ ଜିତିଛି। ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ ଆମକୁ ମିଳିବ ବୋଲି ଆମେ ଆଶା କରୁ।
ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ଜୀବନରେଖା, 15ଟି 16ଟି ଜିଲ୍ଲାର ଜୀବନରେଖା। ଆମେ ଛତିଶଗଡ଼ ସରକାରକୁ ଚେତାବନୀ ଦେଇଥିଲୁ ଆର ପରିଣାମ ଭୋଗ କରିବାକୁ। ମଧ୍ୟ କଂଗ୍ରେସ ଦଳ ସରକାରକୁ ଆସୁଛି, ଅପେକ୍ଷା କରିବା ତାଙ୍କ ସରକାର କ'ଣ କରୁଛି।